ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆମର ପୂର୍ବ କେନ୍ଦ୍ର ଯେଉଁ
ରାଜ୍ୟରେ ପୁଣି ବର୍ଷା ଆଶଙ୍କା। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ସୂଚନା। ଅଦିନିଆ ବର୍ଷା ଛାଡ଼ିବା ପରେ ରାଜ୍ୟରେ ହଠାତ୍ ବଢ଼ିଲା ଶୀତ। କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିବା ଫଳରେ ଏହା ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ଏହା ସହିତ ଓଡ଼ିଶା ଉପରକୁ ଆଉ ଏକ ଲଘୁଚାପ ଆସିବା ନେଇ କେତେକ ପାଣିପାଗ ମଡେଲ ଆକଳନ କରୁଛନ୍ତି। ଏନେଇ ଜାରି ହେଲା ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସାରା ରାଜ୍ୟରେ ଶୀତର ଲହରୀ, 15 ଡିଗ୍ରୀ ତଳେ 23 ସହରର ତାପମାତ୍ରା। ଦାରିଙ୍ଗବାଡ଼ିରେ ଏବେ ଶୀତର ଲହରୀ ଖେଳିଯାଇଛି। ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ି ପାଗ ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ କିନ୍ତୁ ପ୍ରକୃତିର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ କରୁଛି ଆକୃଷ୍ଟ। ତେବେ କନ୍ଧମାଳ ଜିଲ୍ଲାରେ ବିଳମ୍ବରେ ଶୀତ ଛୁଇଁଥିବା ବେଳେ ଏବେ 4 ଦିନରେ ପାରଦ 5 ଡିଗ୍ରୀ ଖସିଥିବା ବେଳେ ଶୀତର ପ୍ରକୋପ ବୃଦ୍ଧି ପାଇଛି। ଏବେ ଦାରିଙ୍ଗବାଡ଼ିରେ ତାପମାତ୍ରା 9.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 10 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଜିଲ୍ଲାର ଅନ୍ୟ କେତେକ ସ୍ଥାନରେ ଘନ କୁହୁଡ଼ି ସାଙ୍ଗକୁ ଶୀତର ପ୍ରକୋପ ଅନୁଭୂତ ହେଉଛି। ଏପଟେ ବିଭିନ୍ନ ପାଣିପାଗ ମଡେଲ ଆକଳନ କରୁଛନ୍ତି, ଆଗାମୀ ଏକ ସପ୍ତାହ ମଧ୍ୟରେ ଓଡ଼ିଶାକୁ ପୁଣି ଆସୁଛି ଆଉ ଏକ ଲଘୁଚାପ। ହେଲେ ଜାଣି ରଖନ୍ତୁ, ଆସୁଥିବା ଲଘୁଚାପଟି ଯେତେ ନିକଟତର ହେବ, ଯେତେ ଚିତ୍ର ସ୍ପଷ୍ଟ ହେବ, ଆଗାମୀ ଦିନରେ ଆପଣମାନେ ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ଏହାଛଡ଼ା ଆସୁଥିବା ଲଘୁଚାପ କେଉଁ ଜିଲ୍ଲାରେ ପଡ଼ିବ ପ୍ରଭାବ, ତାହା ମଧ୍ୟ ଏପର୍ଯ୍ୟନ୍ତ ଆକଳନ କରିନାହାନ୍ତି ପାଣିପାଗ ବିଭାଗ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତାହା ନିହାତି କମେଣ୍ଟ କରି ଜଣାଇଦେବେ। ଏବେ ଆସିଥିବା ବାତ୍ୟା ମିଗଜମ୍ ପ୍ରଭାବରେ ଓଡ଼ିଶାର ସେତେଟା କ୍ଷୟକ୍ଷତି ହୋଇନାହିଁ। ହେଲେ ପ୍ରବଳ ବର୍ଷା ଯୋଗୁଁ ଚାଷୀମାନଙ୍କର ମଧ୍ୟ କିଛିଟା ଆଂଶିକ କ୍ଷତି ଘଟିଛି।